ସମଲେଇ। ପ୍ରିୟ ଭାଇ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ଜୁହାର।
ମା ସମଲାଇ ସମସ୍ତଙ୍କୁ ଭଲରେ ରଖୁନ୍। ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଜାଣନ୍ତି। ଏହି ଯୋଜନାକୁ ଆମେ ଏବେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ଏଥିରେ ସବୁ ବେନିଫିସିଆରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ ପାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀ ଏହି ସୁବିଧା ପାଇବେ। ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ପରିବାର ଏହି କାର୍ଡ ପାଇବେ। ରାଜ୍ୟର 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମାଆମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ସୁବିଧା ମିଳିବ। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ, ଆପଣଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ନୂଆ ମାଇଲଷ୍ଟୋନ୍। ଖୁସିର କଥା, ଆଜି ବଲାଙ୍ଗୀରରେ ଅନେକ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ପିଇବା ପାଣି, ରାସ୍ତା, ନୂଆ ବସ୍ ଷ୍ଟାଣ୍ଡ ଆଦି ବହୁତ କାମ ଆରମ୍ଭ ହେଲା। 200 କୋଟି ଟଙ୍କାର ପ୍ରୋଜେକ୍ଟ କରାଗଲା। ଏବେ 5T ଇନିସିଏଟିଭରେ ହରିଶଙ୍କର ମନ୍ଦିରର ବିକାଶ ପାଇଁ ଫାଉଣ୍ଡେସନ ଦିଆଗଲା। ଶିକ୍ଷା କ୍ଷେତ୍ରରେ ଆପଣମାନେ ଜାଣନ୍ତି, ଆମେ 5T ଇନିସିଏଟିଭରେ ହାଇସ୍କୁଲ ଗୁଡ଼ିକରେ ଟ୍ରାନ୍ସଫର୍ମେସନ ଆରମ୍ଭ କରିଛୁ। ସାରା ରାଜ୍ୟରେ ଫର୍ଷ୍ଟ ଫେଜ୍ରେ 1072ଟି ହାଇସ୍କୁଲର ରୂପାନ୍ତର କରାଯାଉଛି। ଆପଣ ଜାଣନ୍ତି, ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବେ ନୂଆ କରି କାମ ଆରମ୍ଭ କରିଛି। ଆପଣମାନଙ୍କର ଏହା ବହୁତ ଦିନର ଦାବି ଥିଲା। ସନ୍ତ ଭୀମ ଭୋଇ ମେଡିକାଲ କଲେଜ ପରେ ଏହା ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ। ଏହାକୁ ଏକ ଆଦର୍ଶ ବିଶ୍ୱବିଦ୍ୟାଳୟ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ସବୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ବିକାଶ ଓ ସେବା ସବୁବେଳେ ଆମର ପ୍ରାୟୋରିଟି ହୋଇ ରହିଆସିଛି ଓ ରହିଥିବ। ଆପଣମାନଙ୍କ ସହଯୋଗ ଆମର ସଂକଳ୍ପକୁ ଆହୁରି ମଜବୁତ କରିବ। ଧନ୍ୟବାଦ, ଜୁହାର।